ZEE5 app download करें और देखें पूरे एपिसोड बिल्कुल फ्री।
ରୋହିତ ନାଁରେ ଆଉ ମୋ ନାଁରେ ଛୋଟରାୟ ବଂଶର ଯେତିକି ଧନ ସମ୍ପତ୍ତି ଅଛି, ଅଧେ ମୋ ନାଁ ଲେଖିବୁ ଆଉ ଅଧେ ରୋହିତ ନାଁରେ ଲେଖିବ। ବାକି ସମସ୍ତଙ୍କୁ ମାର ବୋଲେ। ଜଲ୍ଦି କୋର୍ଟ ପେପର ରେଡି କର।
ଆଉ ମୋ ଭାଗ? ମୋ ଭାଗରେ କ'ଣ କିଛି ନାହିଁ?
ହଁ, ତୁ ଭାଗ ନେବୁ? କିରେ ବୁଢ଼ୀ ମାଉସୀ, ତୁ କାହିଁ ଭାଗ ନେବୁ? ତୁ ଏମିତି କୋଉ ଘାସଟା ଉପାଡ଼ି ପକେଇଥିଲୁ ଯେ ତତେ ମୁଁ ଭାଗ ଦେବି?
କାହିଁକି ନେବିନି? ମୁଁ କ'ଣ ତମମାନଙ୍କୁ ସାହାଯ୍ୟ କରିନି? ଏସବୁ ଯଦି ସମ୍ଭବ ହେଇଛି କେବଳ ମୋ ପାଇଁ। ତମ ଦୁଇ ଜଣଙ୍କର କାରନାମା ମୁଁ ଗୋଟି ଗୋଟି କରି ମନେ ରଖିଛି। ତମେ ଯଦି ମୋତେ ଭାଗ ନ ଦବ ତାହେଲେ ସବୁ କଥା ପୋଲିସ ବାବୁକୁ କହିଦେବି। ଭଲରେ ଭଲରେ କହିଦଉଛି, ମୋ ନାଁରେ ଆଉ ମୋ ଝିଅ ନାଁରେ କିଛି ସମ୍ପତ୍ତି ଲେଖିଦିଅ।
କ'ଣ କହିଲୁ ଭାଇ? କ'ଣ କହିଲୁ? କ'ଣ କହିଲୁ? ତୋ ନାଁରେ ଆଉ ତୋ ଝିଅ ନାଁରେ ଧନ ସମ୍ପତ୍ତି କରିବୁ? ଏ ବୁଢ଼ୀ, ତୁ ପୋଲିସକୁ କହିବା ପୂର୍ବରୁ ତୋର ଆଉ ତୋ ଝିଅର ମୁଣ୍ଡଟା ଏଇଠି ଗଳୁଥିବ। ଜାଣିଛୁ ମୁଁ କିଏ? ମୁଁ ସୁଭାଶିଷ ଛୋଟରାୟ। ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଶୁଣ ସବୁ ଭାଇ, ଏ ବୁଢ଼ୀଟା ବହୁତ ଫଟ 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 ହେଲାଣି, ତାକୁ ତାର ଔକାତ ଦେଖେଇବାକୁ ପଡ଼ିବ। ଏ ଶୁଣ, ଏଇ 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 ଏଇଠି ଅନା, ତତେ କିଛି ବି ମିଳିବନି। ଯଦି ମୋ ପାଖରେ ଚାରିଣୀ ବି ଥିବ ନା, ସେଟା ବି ତତେ ଦେବିନି। ତୁ ଆମ ସାଙ୍ଗରେ ଧୋକାବାଜି କରିଛୁ, ବେଇମାନି କରିଛୁ। ଏ ଶୁଣ ବୁଢ଼ୀ, କାନ ଖୋଲି ଭଲକି ଶୁଣ। ଛୋଟରାୟ ବଂଶର ସବୁ ଧନ ସମ୍ପତ୍ତି ସବୁ ତକ ଆମ ଦି ଜଣଙ୍କ ନାଁରେ ହବ, ବୁଝିପାରିଲୁ?
ଏଇ ବୁଢ଼ୀ ଶୁଣ, ତୁ ଯୋଉ ଆଶା ରଖିକି ତାଳ ଗଛରେ ବସିନୁ କି, ସେ ଆଶାଟାକୁ ଛାଡ଼ିଦେ ଆଉ ଚୁପଚାପ ଏଠି ଠିଆ ହ। ସେ ଡୁପ୍ଲିକେଟ ନୀଲୁ ଆସୁ, ତାପରେ ଜଣା ପଡ଼ିବ କ'ଣ ହବ ଆଉ କ'ଣ ନାହିଁ, ବୁଝିଲୁ?
ତମମାନଙ୍କର ଆଶା ଆଶାରେ ରହିଯିବ ବାବୁ, ତମେ ମାନେ କାହାର କିଛି କରିପାରିବନି।
ତୋର ସାହସ କେମିତି ହଉଛି ଆମକୁ ଧମକ ଦେବାକୁ, ଆମକୁ ଅଭିଶାପ ଦେବାକୁ?
ଶୁଣ, ଏ ବୁଢ଼ୀ କଥା ଛାଡ଼ ମ, ତୁ ଏଇଠିକି ଆଇଛୁ ନାମ ନେବୁ, ବ୍ୟସ୍ତ ହନି ତୁ। ଶୁଣ ଭାଇ, ସେ ଦୁର୍ଗା ଏ ବହୁରୂପୀ ନୀଲୁ ପାଖରେ ତ ପହଞ୍ଚିବଣି, ଆଉ ସେମାନେ ଦି ଜଣ ତ ପୋଲିସ ପାଖରେ ପହଞ୍ଚିବେଣି।
ନା, ସେମାନେ କେବେ ବି ପୋଲିସ ଷ୍ଟେସନ ଯିବେନି। ସେମାନେ ବହୁତ ଚାଲାକ ଅଛନ୍ତି ରୋହିତ।
ମାନେ?
ମତେ ଯାହା ଲାଗୁଛି ଏ ଓକିଲଟାକୁ ଉଠେଇ ଆଣିବାଟା ସେମାନଙ୍କୁ ଝଟକା ଲାଗେନି। ଏ ଓକିଲଟାକୁ ଯଦି ଆମେ ମାରିଦେବା ତାହେଲେ ସେମାନଙ୍କୁ ଝଟକା ଲାଗିବ।
ଆରେ ତମେମାନେ ମତେ ମାରିବ? ମତେ ମାରିଦେଲେ ତମେମାନେ ଦାଣ୍ଡର ଭିକାରୀ ହେଇଯିବ। ଆଉ କୋର୍ଟ ପେପରରେ ଏଇଟା କ୍ଲିଅର ଲେଖା ଅଛି ଯେ ଛୋଟରାୟ ପରିବାର ଧନ ସମ୍ପତ୍ତିର କାଗଜପତ୍ର ଯୋଉ ଓକିଲ କରିଛନ୍ତି, ତାଙ୍କର ଯଦି କିଛି ହେଇଯାଏ ତାହେଲେ ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କ ହୁଣ୍ଡିକି ଚାଲିଯିବ, କେହି କିଛି ପାଇବନି।
ଆମକୁ ଡରିବା ପାଇଁ ତୁ ମିଛ କହୁଛୁ ଓକିଲ, ହେଲେ ଆମେ ତୋ କଥାରେ ଡରିନାହୁଁ। ଆମେ ଆଜି ତତେ ଏଇଠି ମାରିବୁ।
ଆରେ କହୁଛ ଯଦି ତମମାନଙ୍କୁ ମୁଁ ସେ ପେପର ଦେଖେଇଦେବି। ତମ ମାମା ପୁଷ୍ପା ଛୋଟରାୟ ତମମାନଙ୍କର ଗୁଣ ଜାଣିକି ସେ ଏମିତି ଲେଖିବା ପାଇଁ କହିଥିଲେ।
ଲାଲୁ, ତୁ ଗୋଟେ କାମ କର, ତୁ ଇନ୍ଦୁଅପା ପାଖରେ ଥା, ମୁଁ ସେ ଜାଗାକୁ ଯାଉଛି।
ପୋଲିସ ଭାଉଜ, ଜଲ୍ଦି ଯାଅ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଚାମେଲି, ମାଉସୀ ତ ତୋର ଜନ୍ମ କଲା ମା ନୁହଁ। ମୁଁ ପୋଲିସକୁ ନେଇକି ଓକିଲ ବାବୁଙ୍କୁ ରୋହିତ ଠାରୁ ନେଇକି ଆସୁଛି। ଆମ ପାଇଁ ଆଗ ଓକିଲ ବାବୁ ଦରକାର, ତାପରେ ଯାଇକି ମୋ ମାଉସୀକୁ ଖୋଜିବା ପାଇଁ ଯିବି। କିନ୍ତୁ ହଁ, ତୁ ଏ ଦିବ୍ୟାକୁ ବାନ୍ଧିକି ରଖିବୁ, ବୁଝିଲୁ?
ଟଙ୍କା ଲୋଭରେ ଏସବୁ ମୁଁ କରିନି। ମା ମତେ କହିଥିଲା, ଏଥିପାଇଁ ମୁଁ ମିଛ କହିଥିଲି। ସିଏ ହଉଛି ମୋ ମା, ମୋ ଜନ୍ମ କଲା ମା। ମୋ ମାକୁ ବଞ୍ଚେଇ ଦିଅ। ଏସବୁ ନାଟକ କରିବା ପାଇଁ ମୋର ଜମାରୁ ଇଚ୍ଛା ନଥିଲା। ମୋ ମା ଲୋଭରେ ପଡିଯାଇଥିଲା। ଟଙ୍କା ଲୋଭରେ ମୁଁ ଏସବୁ କାମ କରିଛି, ଆଉ ମୋ ମା ବି କରିଛି। ମୋ ମାକୁ ବଞ୍ଚେଇ ଦିଅ, ସବୁ ଓଲଟା ପଲଟା ହେଇଗଲା। ଏଥର ବିଶ୍ୱାସ ହେଲା ନା?
ତମେ ସତ କହୁଛ? ତମେ ମାଉସୀଙ୍କ ଝିଅ?
ମତେ ସାହାଯ୍ୟ କରନ୍ତୁ, ମୋ ମାକୁ ବଞ୍ଚେଇ ଦିଅନ୍ତୁ, ନହେଲେ ସେମାନେ ମୋ ମାକୁ ମାରିଦେବେ। ମୋ ମାକୁ ବଞ୍ଚେଇ ଦିଅ।
ତାହେଲେ ତ ଦି ଜଣଙ୍କୁ ରକ୍ଷା କରିବାକୁ ପଡ଼ିବ।
ମୋ ମାକୁ ଉଦ୍ଧାର କର। ମୁଁ ଏଠି ଆଉ ରହିବିନି। ମୋ ମାକୁ ନେଇକି ମୁଁ ଗାଁକୁ ଚାଲିଯିବି। ମୋ ମାକୁ ବଞ୍ଚେଇ ଦିଅ।
ନୀଲୁ ଆଣ୍ଟି, ଆଉ ଡେରି କରନ୍ତୁନି, ଶୀଘ୍ର ଯିବା।
ହଁ ବରୁଣ, ତମେ ଆମ ସାଙ୍ଗରେ ଚାଲ। ଆମେ ସମସ୍ତେ ମିଶିକି ଓକିଲ ବାବୁ ଆଉ ମାଉସୀକୁ ଉଦ୍ଧାର କରିବା। ଲାଲୁ, ତୁ ଗୋଟେ କାମ କର, ତୁ ଯାଇକି ଇନ୍ଦୁଅପା ପାଖରେ ଥା।
ପୋଲିସ ଭାଉଜ, ତମେ ଇନ୍ଦୁ ଭାଉଜଙ୍କ କଥା ଚିନ୍ତା କରନି, ତାଙ୍କ କଥା ମୁଁ ବୁଝିବି। ତମେ ସମସ୍ତେ ଯାଅ।
ନୀଲୁ ଆଣ୍ଟି, ଚାଲନ୍ତୁ।
ତୁ ମୋ କଥା ଚିନ୍ତା କରନି, ତୁ ଆଗ ଯା, ସେମାନଙ୍କୁ ବଞ୍ଚେଇବୁ ଯା। ହଁ।
ଉଠ ଇନ୍ଦୁ ଭାଉଜ, ଉଠ।
ନୀଲୁ ଆଣ୍ଟି, ଚାଲନ୍ତୁ ଯିବା।
ରୁହ। ଖବରଦାର, କେହି ଏ ଘରୁ କୁଆଡ଼େ ବି ଯାଇପାରିବନି।
ହଉ ଓକିଲ ବାବୁ, ଏଥର ଲେଖ। ଏମିତି ଅନେଇଛ କ'ଣ? ମୋ ମୁହଁଟା କ'ଣ ବହୁତ ସୁନ୍ଦର? ହଁ, ଓହୋ, କି ଆଖି, ଆଖି ବାହାର କରିକି ଏମିତି ବାଟି ଖାଇବି, ବାଟି। ଏତିକି ଦେଖ, ଦେଖ, ଲେଖିବାନି, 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 ଲେଖ।
ଆରେ ପୁଣି ମତେ ହେଲେନି କ'ଣ? ମୁଁ କ'ଣ ଅଲଗା କିଛି କହିବି? ମୁଁ ବି ସେଇ କଥା କହିବି। ଲେଖ ଆବେ, ଲେଖ।
ଆରେ ଲେଖୁନୁ।
ଲେଖ।
ଓହୋ, ଧନ୍ୟ ତୋର ବାଙ୍କ ଚାହାଣି। ଲେଖ।
ଲେଖ ଆବେ, ଲେଖ, ଲେଖ।
ହେ ଭଗବାନ, ଛୋଟରାୟ ବଂଶର ପୁଅ ଆଉ ଜ୍ୱାଇଁ ଏତେ ବଡ଼ ଅପରାଧୀ ହେଇଥିବେ ବୋଲି ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଏ ଆଖି ଆଜି କ'ଣ ନ ଦେଖୁଛି। ଯୋଉ ଦି ଜଣଙ୍କୁ ପୋଲିସ ଭାଉଜ ବେଶୀ ବିଶ୍ୱାସ କରନ୍ତି, ସେଇମାନେ ଏତେ ଖରାପ କାହାରିକୁ ବି ଜଣା ନଥିବ। ଏମାନେ ଏତେ ତଳକୁ କେମିତି ଖସିଗଲେ କେଜାଣି? ମୁଁ ଏବେ କ'ଣ କରିବି? ତରବରରେ ମୋ ମୋବାଇଲଟା କୋଉଠି ଖସି ପଡ଼ିଛି କେଜାଣି, ତାକୁ ବି ପାଉନି। ପୋଲିସ ଭାଉଜଙ୍କୁ ମୁଁ କେମିତି ଖବର ଦେବି? ଏ ଲାଲୁ ଯୋଗୁଣିଖିଆଟା ବି କୁଆଡ଼େ ଗଲା କେଜାଣି? ମୋତେ ଯାହା ଲାଗୁଛି, ଲାଲୁ ନିଶ୍ଚୟ ଘରକୁ କହିବାକୁ ଯାଇଥିବ। ଯାହା ବି ହେଇଯାଉ, ମୋତେ ଯେମିତି ହେଲେ ଓକିଲ ବାବୁ ଆଉ ସେ ବୁଢ଼ୀ ମାଉସୀକୁ ଏଠୁ ରକ୍ଷା କରିବାକୁ ପଡ଼ିବ। ହଁ, ରକ୍ଷା କରିବାକୁ ପଡ଼ିବ।
ଲାଲୁ!
କଲା କିଏ?
ଶୁଭ ଭାଇ, ଆମକୁ ଯାଇ ବାହାରେ ଦେଖିବାକୁ ପଡ଼ିବ, ଏଠି ଆଉ କିଏ ପଶି ଆସିନା ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।